ଆମେ ବର୍ତ୍ତମାନ ଆମ ଗାଁରୁ 2 ଦିନ ହେଲା ଭୂଷଣପୁରରୁ ବଦ୍ରିନାଥର ବାହାରିଲୁ। ବାଟରେ ସୁନ୍ଦରଗଡ଼ରେ ରହିଥିଲୁ। ଆଜି ଆସିଛୁ ଅମ୍ବିକାପୁରରେ, ରୋଷେଇ କରୁଛୁ, ଗୋଟେ ପିକନିକ୍ କରୁଛୁ ବାହାରେ। ଆଉ ଆମ ଝିଅ ଖାଲି ବାଇଗଣ ଭଜା ଖାଉଛି, କାରଣ ନୟାଗଡ଼ରୁ ଆସିଲା ଆସୁ କଣ୍ଟିଆଳି ବାଇଗଣ କିଣିକି ଆଣିଥିଲୁ। କଣ୍ଟିଆଳି ବାଇଗଣର ମଜା କେତେ ଟେଷ୍ଟ ଯେ ଭାଜି ଦେଲା ଖୁଣୁ ଖାଲି ପାଟିରୁ ଗଳି ପଡ଼ୁଛି ନାଳ। ଆଉ ଆମ ପୁଅ ଆମ୍ବ ଭଜା, ଆମ୍ବ ଖାଉଛି। ଆମ୍ବ ଭଜା ନୁହଁ ତ, ଆମ୍ବ ଖାଉଛି, ବାଇଗଣ ଭଜା ଜମା ଖାଉନି। ଆଜି ଗୁରୁବାର ତ ଯାହା ଯେମିତି କରି ଚଳେଇ ଦେଉଛୁ। ଦେଖିବା କାଲି ମଟନ୍ କି ଚିକେନ୍ ଟିକେ କରିବା। ଆମ ମାମାର କିନ୍ତୁ ଆଜି ବହୁତ ଆନନ୍ଦ, ସମସ୍ତେ ଯେହେତୁ ଏକାଠି ଖାଉଛୁ। ନହେଲେ ମାମା ଅଲଗା ଖାଏ, ଆମେ ଅଲଗା ଖାଉ। କାଲି ଆଣିଥିଲୁ ଚିକେନ୍ ପରଟା ସବୁ ଖାଇଥିଲୁ। ଆଜି କିଛି ନାହିଁ, ଆଜି ଯାହା ଯେମିତି କରି ଖାଇଦେବ। ଦେଖିବା କାଲି, ଆଉ କାଲି ପୁଣି ରୋଷେଇ କଲେ ରାସ୍ତାରେ ଆପଣଙ୍କ ସହିତ ପୁଣି ଦେଖା ସାକ୍ଷାତ ହେଇ କଥା ହେବା। ଆଉ ଆମ ପୁଅକୁ ଆମ୍ବ ଭଲ ଲାଗିଥିଲା, ଆମ ଭାଇ ପାଇଁ ନେଉଥିଲୁ ଆମ୍ବ ଗାଁରୁ ଦେଶୀ ଆମ୍ବ କିଣିକି କିଲୋଟା, ଯେ ଆମ୍ବ ବାଟରେ ପାଚି ଯାଉଛି, ତେଣୁ ଆମେ ଖାଇଯାଉଛୁ। ଏବେ ଖିଆପିଆ ସରିଲା। ଦେଖ, ଏ ଜାଗାଟା କିନ୍ତୁ ବହୁତ ବଢ଼ିଆ ଥିଲା। ରୋଡ଼ ବାହାରେ ପୁରା ଜାଗାଟା ରୋଷେଇ କରିବା ପାଇଁ ପୁରା ମସ୍ତ ହେଇଛି ରୋଷେଇ କରିବାକୁ। ପିଲାମାନେ ଖାଇସାରିଲେଣି, କ'ଣ ଟିକେ ଆଇସ୍କ୍ରିମ୍ କି ଥଣ୍ଡା ଫଣ୍ଡା ପିଇଲେ ବାହାରିବୁ। ଆଉ ଆମର ଖିଆପିଆ ସରିଗଲା, ଆମେ ବାହାରିଲୁ। ଦେଖ, ଆୟୁଷ କ'ଣ କିଣିକି ଆଣିଲୁ?
ଲସି।
ଲସି ପିଇକି ସେ। ସୋନି, କ'ଣ କିଣିଲୁ?
ଲସି, ଥମ୍ସ ଅପ୍।
ଥମ୍ସ ଅପ୍, ଥମ୍ସ ଅପ୍ ପିଇଲେ। ତା ପୂର୍ବରୁ ଆଇସ୍କ୍ରିମ୍ ଖାଇଥିଲେ। ଖିଆପିଆ ସରିଲା, ବାହାରିଲୁ ଏଥର, କାରଣ ବହୁତ ଗୁଡ଼ିଏ ବାଟ ଯିବୁ, ଆଉ ଏଠି ବେଶୀ ଟାଇମ୍ ବସିପାରିବୁନୁ। ମାମା, ତୋ ମୁହଁ ଦେଖିକି କଣ ବାନ୍ତି ଫାନ୍ତି ନାହିଁ ଟି?
ନାଇଁ, ବାନ୍ତି ନାହିଁ, ଭଲ ଅଛି।
ହଁ, କିଛି ନାହିଁ ଯାକ, ବାନ୍ତି ଫାନ୍ତି ନାହିଁ। ସକାଳୁ ମେଡ଼ିସିନ ଖାଇ ଦେଇଥିଲୁ, ଆଉ ବାନ୍ତି ହବନି। ଏବେ ଆମେ ବାହାରିଲୁ, କାରଣ ବହୁତ ଯିବାକୁ ଅଛି। ବେଶୀ ଟାଇମ୍ ବସି ଉଠି କୋଉଠି ପାରିବୁନୁ, ଖାଲି ଖାଇବୁ ବାହାରିବୁ। ଏଇଠି ଦେଖ, ଲସି କେମିତି ଲାଗୁଛି ଆୟୁଷ?
ବଢିଆ।
ସୋନି, ଥମ୍ସଅପ୍ ଖୋଲିକି ପିଅ।
ଖୋଲିପାରିବି?
ପିଅ, ଆମକୁ ଟିକେ ଟିକେ ଦିଅ। ହଉ, ଦେଖ, ଆଗକୁ ଆଗକୁ ଯିବା, ତମକୁ ଭିଡ଼ିଓ କରିବି।